ଷଷ୍ଠ ପରାମର୍ଶ ହେଉଛି, ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ନିର୍ବାଚିତ ପ୍ରତିନିଧିଙ୍କୁ ତୁରନ୍ତ ଆପଣମାନେ ସମ୍ମାନ ପ୍ରଦର୍ଶନ କରିବା। ଗତ ସରକାର ଅମଳରେ ମୁଁ ଏହାର ଭୁକ୍ତଭୋଗୀ ଅଛି। କେମିତି ସେ IIC ମୋତେ ଗେଟ୍ ଆଉଟ୍ କହିଲେ ଏବଂ ଆହୁରି ଅନେକ ଉଦାହରଣ ଅଛି। ମୁଁ ସେ ଉଦାହରଣ, ପୁରୁଣା ଉଦାହରଣକୁ ଆଉ ଦେବା ପାଇଁ ମୁଁ ଚାହୁଁନାହିଁ। ଏବଂ ମୋତେ ଜଣେ ଆମ ଜିଲ୍ଲାପାଳ ବି ମୋତେ ଆରେଷ୍ଟ କରିବା ପାଇଁ କହୁଥିଲେ, ତାର କୌଣସି ଯଥାର୍ଥତା ନଥିଲା। ତ ଏ ପ୍ରକାରର ମନୋଭାବ ଆମ ସରକାରରେ, ଲୋକଙ୍କ ସରକାରରେ ରହିବା ଆଦୌ ଉଚିତ ନୁହଁ। ଯେକୌଣସି ଲୋକ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ଯେ ଆସିବେ, ୱାର୍ଡ଼ ମେମ୍ବର ବି ଆସୁ, ସେତିକି ସମ୍ମାନ ଦେବାର ଆବଶ୍ୟକତା ଅଛି ଯେତିକି ଆପଣ ବିଧାୟକକୁ, ସାଂସଦକୁ ଦେବେ। ଜଣେ ୱାର୍ଡ଼ ମେମ୍ବର ଆସିଲା, ତାକୁ ସିଟ୍ରେ ବସାନ୍ତୁ, ଜିଲ୍ଲାପାଳମାନେ ବି ବସାନ୍ତୁ, BDO ମାନେ ବି ବସାନ୍ତୁ, ସବ୍ କଲେକ୍ଟର ବସାନ୍ତୁ, ଆଉ BDO, ତହସିଲଦାର ସମସ୍ତେ ବସାନ୍ତୁ। ସମ୍ମାନ ଅନ୍ତତଃ ଆଗେ ଦିଅନ୍ତୁ ଦଳମତ ନିର୍ବିଶେଷରେ। ସେଥିରେ ସମସ୍ତଙ୍କୁ ଆପଣମାନେ ବସାନ୍ତୁ ଆଉ ତାଙ୍କୁ ଆବଶ୍ୟକ ଯାହା ତାଙ୍କର ଆଜ୍ଞା ଅଛି ବା ଜିଜ୍ଞାସା ଅଛି ତାକୁ ପଚାରନ୍ତୁ ଆଉ ତାଙ୍କର ପ୍ରସ୍ତାବକୁ ଆପଣମାନେ ନିଅନ୍ତୁ ଏବଂ ବିଚାରକୁ ନିଅନ୍ତୁ। ମୁଁ କହୁନାହିଁ ଯେ ତାଙ୍କ ସବୁ ପ୍ରସ୍ତାବ ଆପଣ କାର୍ଯ୍ୟକାରୀ କରାଇବେ। ଯାହା ହେବା ଯୋଗ୍ୟ ଅଛି ତାକୁ କରାନ୍ତୁ, ଯାହା ନ ହୋଇପାରିବ ତାକୁ ଆପଣମାନେ ବିଭିନ୍ନ ପ୍ରକାର ଟ୍ରିକ୍ସ ଲଗେଇକରି ଆପଣମାନେ ତାଙ୍କୁ ସେଇ ଅନୁସାରେ ପରାମର୍ଶ ଆପଣମାନେ ଦେଇପାରିବେ। ଆଉ ଏ ସମ୍ମାନ ଜଣାଇବା ଆଉ ସୌଜନ୍ୟମୂଳକ ଅଭିବାଦନ ଜଣାଇବା, ଏହାଦ୍ୱାରା ସେ ନିଶ୍ଚିତ ଭାବରେ ତାର କାମ ନହେଲେ ମଧ୍ୟ ସେ କହିବ ଯେ ଜିଲ୍ଲାପାଳ ବହୁତ ଭଲ ସମ୍ମାନ ଭଲ ଦିଅନ୍ତି, BDO ଭଲ ଭଲ ସମ୍ମାନ ଦିଅନ୍ତି, ଚେୟାରରେ ବସିବା ପାଇଁ କହନ୍ତି। ମୁଁ ଜଣେ ୱାର୍ଡ଼ ମେମ୍ବର ହେଲା ପରେ ମଧ୍ୟ ମୋତେ BDO ମୋତେ ଆସନଟିଏ ଦେଲେ ବସିବା ପାଇଁ, ଚା ଟିକେ ଦେଲେ ପିଇବା ପାଇଁ, ପାଣି ଟିକେ ଦେଲେ, ଭଲ କଥା ହେଲେ, ଏ କଥାଟି ସେ ପ୍ରଚାର କରିବ। ଆଉ ସେଇଟା ହିଁ ଆମର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ତେଣୁ ମୁଁ ଆପଣମାନଙ୍କୁ ଏଇ ଯେଉଁ ପରାମର୍ଶ ମୁଁ ଯାହା ବି ଦେଇଛି, ତାକୁ ମୁଁ ଭାବୁଛି ଯେ ଏହା ଆପଣମାନେ ଆହୁରି ଭଲ ଭାବରେ କାର୍ଯ୍ୟକାରୀ କରାଇବେ ବୋଲି। ଅନ୍ୟଥା ଏପରି ସାମାନ୍ୟ କଥାକୁ ନେଇକରି ବହୁ ସମୟରେ ବହୁତ ଅପ୍ରୀତିକର ପରିସ୍ଥିତି ମଧ୍ୟ ତିଆରି ହେଉଛି। ଆଉ ଏ କଥା ମୁଁ ମୋ ଉଦାହରଣ ମୋ ନିଜ ମାଧ୍ୟମରେ ଆପଣମାନଙ୍କୁ ଅନେକ ଥର ବି ମୁଁ ଦେଇସାରିଛି। ସପ୍ତମ ପରାମର୍ଶ ହେଉଛି ଯେ ଅନେକ କ୍ଷେତ୍ରରେ ମୁଁ ଦେଖିଛି ଯେ ବିଭିନ୍ନ ସରକାରୀ କାର୍ଯ୍ୟକୁ ରାଜ୍ୟସ୍ତରରେ ଆଉଟସୋର୍ସ କରି ଦିଆଯାଉଛି। ଆଉଟସୋର୍ସିଂ ମାଧ୍ୟମରେ ରାଜ୍ୟସ୍ତରରେ ଏହାକୁ PMU ଆଉ ଜିଲ୍ଲା ସ୍ତରରେ ଏହାକୁ ଆଉଟସୋର୍ସିଂ ବା ଆଉଟସୋର୍ସ ହିସାବରେ ଧରାଯାଉଛି। କିନ୍ତୁ ଏହି ମୋଡ଼ରେ କାର୍ଯ୍ୟ କରାଯାଇ ପାରିଲେ ଯଦି ସମ୍ପୃକ୍ତ ବିଭାଗ କିମ୍ବା ଜିଲ୍ଲାପାଳଙ୍କ ପକ୍ଷରେ ଯେତେବେଳେ କରାଯାଇପାରିବ, କେତେବେଳେ କରାଯିବ ନା ଯେତେବେଳେ ବିଭାଗୀୟ ଅଧିକାରୀଙ୍କର ଅଭାବ ଥିବ, ସେ କ୍ଷେତ୍ରରେ କେବଳ ଆବଶ୍ୟକ। ତେଣୁ ଏହାକୁ ଏଇ ଯେଉଁ ଅଭ୍ୟାସକୁ ରାଜ୍ୟସ୍ତର କିମ୍ବା ଜିଲ୍ଲା ସ୍ତରରେ ସମୀକ୍ଷା କରାଯାଉ। କେବଳ କେଉଁଠି ଅତ୍ୟନ୍ତ ଆବଶ୍ୟକ ଜାଗାରେ କେବଳ ଏହାକୁ ବ୍ୟବହାର କରାଯାଇପାରେ। ଅନ୍ୟଥା ଆମେ କିଭଳି ଭାବରେ ପରାମର୍ଶ ଦେବା ସରକାରକୁ ମଧ୍ୟ ତାହାର ଫିଲ୍ଅପ୍ କରିବା ପାଇଁ, ଆଉ ସେ ଆଧାରରେ ଆମକୁ ଏଇ ଯେଉଁ ଆଉଟସୋର୍ସିଂ ବା PMU ଏହାକୁ ଧୀରେ ଧୀରେ ଆମକୁ କମାଇବା ପାଇଁ ପଡ଼ିବ। ଅଷ୍ଟମ ପରାମର୍ଶ ହେଉଛି, ମୁଁ ଗତ ଜିଲ୍ଲାପାଳ ସମ୍ମିଳନୀରେ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବା ଅଧିକାରୀ, ଅର୍ଥାତ ଗୋଟିଏ ସିଟ୍ରେ 15 ବର୍ଷ, 20 ବର୍ଷ, 25 ବର୍ଷ ଧରିକିରି ସେଇ ସିଟ୍ରେ ହିଁ ମାଡ଼ି ବସୁଥିବା କିଛି ଅଧିକାରୀଙ୍କୁ ଚିହ୍ନଟ କରି ତୁରନ୍ତ ବଦଳି କରିବା ପାଇଁ ନିର୍ଦ୍ଦେଶ ମୁଁ ଦେଇଥିଲି। ମୁଁ ସଠିକ୍ ଭାବେ ଜାଣିନାହିଁ ଏହା କେତେ କାର୍ଯ୍ୟକାରୀ ହେଇଛି। ତେଣୁ ମୁଁ ସବୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେବି ଯେ ଏହି ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏଭଳି ଅଧିକାରୀଙ୍କୁ ଚିହ୍ନଟ କରି ତୁରନ୍ତ ନିୟମ ଅନୁଯାୟୀ ବଦଳି କରନ୍ତୁ, ନହେଲେ ଆବଶ୍ୟକୀୟ ପଦକ୍ଷେପ, ଦୃଢ଼ ପଦକ୍ଷେପ ନିଅନ୍ତୁ। ଆପଣମାନେ ଜାଣିଛନ୍ତି ଯେ ଆମ ସରକାର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ମନ୍ତ୍ରରେ ରାଜ୍ୟର କଲ୍ୟାଣ ପାଇଁ ଡବଲ ଇଞ୍ଜିନ୍ ସରକାର ହିସାବରେ ଆଜି ନିୟମିତ ଭାବରେ କାମ କରୁଛନ୍ତି। ଏଥିପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସରକାର ପ୍ରଣୟନ କରିଛନ୍ତି ଏବଂ କରୁଛନ୍ତି। କିନ୍ତୁ ଯୋଜନା ଯେତେ ଅଭିନବ ହେଲେ ବି ଏହାର ପ୍ରକୃତ ସଫଳତା ଏହାର ଆନ୍ତରିକ ରୂପାୟନ ଉପରେ ହିଁ ନିର୍ଭର କରିଥାଏ। ତେଣୁ ମୁଁ ସମସ୍ତ ଅଧିକାରୀଙ୍କୁ ଅନୁରୋଧ କରୁଛି ଯେ ଲୋକଙ୍କର ସୁବିଧା ପାଇଁ ସମସ୍ତେ ସଚ୍ଚୋଟ, କର୍ତ୍ତବ୍ୟନିଷ୍ଠ ହୁଅନ୍ତୁ ଏବଂ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଯୋଜନାର ସଫଳ ରୂପାୟନ କରନ୍ତୁ। ଏହା ହିଁ ଆମ ସମସ୍ତଙ୍କର ହେବ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ମୋର ଜିଲ୍ଲାପାଳମାନଙ୍କୁ ଆଉ ଏକ ପରାମର୍ଶ, ଆପଣମାନେ ଲୋକମାନଙ୍କ ସହିତ ମିଶନ୍ତୁ, ସାଧାରଣ ଲୋକଟିଏ ଆସିଲେ କିଛି ସମୟ ଦେଇ ଧୈର୍ଯ୍ୟର ସହ ତାଙ୍କ କଥା ଶୁଣନ୍ତୁ ଓ ତାଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରନ୍ତୁ। ଏହା ହିଁ ହେବ ଆମ ସୁଶାସନର ଭିତ୍ତିଭୂମି ବା ମୂଳଦୁଆ ବା ଇନଫ୍ରାଷ୍ଟ୍ରକ୍ଚର କୁହାଯାଇପାରିବ। ରାଜ୍ୟର ଶାସନ ମୁଖ୍ୟ ଭାବେ ମୁଁ ଆପଣ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ସରକାର ଆପଣମାନଙ୍କ ସହିତ ସବୁବେଳେ ଛିଡ଼ା ହୋଇଛନ୍ତି। କିନ୍ତୁ ଏହା ବି ମନେ ରଖିବେ ଯେ ଅବହେଳା, ଦୁର୍ନୀତି ବା ଅପାରଗତାକୁ ମୁଁ କେବେ ହେଲେ ପ୍ରଶ୍ରୟ ଦେବି ନାହିଁ। ଆମ୍ଭେମାନେ ଯିଏ ଯେଉଁ ପଦପଦବୀରେ ଥାଉନା କାହିଁକି, ଯେତେ ଜନସେବା ପାଇଁ ଉତ୍ସର୍ଗୀକୃତ ଏବଂ ଆମର କାର୍ଯ୍ୟକଳାପ ପାଇଁ ଆମେ ଜନତାଙ୍କର ପାଖରେ ଆମେ ସମସ୍ତେ ଉତ୍ତରଦାୟୀ। କେବଳ ଲୋକପ୍ରତିନିଧିମାନେ ନୁହନ୍ତି କିମ୍ବା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନୁହନ୍ତି, ଆମେ ସମସ୍ତେ ତାର ଉତ୍ତରଦାୟୀ। ଶେଷରେ ମୁଁ ଆପଣ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ଆମେ ସମସ୍ତେ ମିଳିମିଶିକି ଆମେ ସମସ୍ତେ ଆମର ଲକ୍ଷ୍ୟ ପଥରେ ଆମେ ଆଗେଇ ଚାଲିବା, ଆମର କର୍ତ୍ତବ୍ୟ ଆମେ ପାଳନ କରି ଚାଲିବା। ଆଉ ଆମର ଯେଉଁ ଭିଜନ ଅଛି 2036 ସମୃଦ୍ଧ ଓଡ଼ିଶା ଏବଂ 2047 ବିକଶିତ ଭାରତ, ଏଇ ଆଧାରରେ ଆମକୁ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବାର ଏବଂ ଆମର ଲକ୍ଷ୍ୟକୁ ପୂରଣ କରିବାର ଆମେ ସମସ୍ତେ ଆମ ନିଜର ନିଜର ଭାଗିଦାରୀ, ଆମେ ସମସ୍ତେ ଭାଗିଦାରୀ ହେବା ଏବଂ ଆମର ଅବଦାନକୁ ଆମେ ଏ ସରକାରକୁ ଆମେ ଦେବା। ଏଣୁ ମୁଁ ନିଶ୍ଚିତ ଯେ ମୋଦିଜୀଙ୍କର ନେତୃତ୍ୱରେ ନୂତନ ଭାରତ ଗଢ଼ିବା ପାଇଁ ଯେଉଁ ଯଜ୍ଞ ସେ ଆରମ୍ଭ କରିଛନ୍ତି, ଏଥିରେ ସମସ୍ତେ ନିଜ ନିଜର ତ୍ୟାଗ ବଳିଦାନକୁ ନିଜ ପ୍ରଚେଷ୍ଟା ଆଉ ଅଧ୍ୟବସାୟ ମାଧ୍ୟମରେ ଆମର ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ମାଧ୍ୟମରେ ଆମେ ପ୍ରଦାନ କରିପାରିବା, ମୁଁ ଦୃଢ଼ ଆଶାବାଦୀ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆଉ ଆପଣମାନେ ସମସ୍ତେ ଆଉଟ୍ ପରଫର୍ମାନ୍ସର ସହିତ ଆପଣମାନେ ସମସ୍ତେ ଆମ ସରକାରର, ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦିଆଯାଉଛି, ତାକୁ ଆପଣମାନେ ସହଜରେ ଆପଣମାନେ ତାକୁ ତୁଲେଇ ପାରିବେ, ସଫଳ ନେତୃତ୍ୱ ଦେଇପାରିବେ ବୋଲି ମୁଁ ଦୃଢ଼ ଆଶାବାଦୀ। ଧନ୍ୟବାଦ। ବନ୍ଦେ ଉତ୍କଳ।